ରେଣୁକା କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ବହୁତ ଦିନ ଧରି ମୋର ଭିଡ଼ିଓ ଅପଲୋଡ଼ କରିବାର ଦେଖିପାରିନାହାନ୍ତି। ମୋ ଦେହ ଅସୁସ୍ଥ ଥିଲା, ବର୍ତ୍ତମାନ ମୁଁ ସୁସ୍ଥ ଅଛି। ବର୍ତ୍ତମାନ ଆମେ ଆଜି ଏ ପୋଟଳର କୁର୍ମାଟି ଆରମ୍ଭ କରିବା। ଦେଖନ୍ତୁ, ପୋଟଳ ଅଧ କିଲୋ ପୋଟଳ ଅଛି। ଏ ଚାରୁ ମଗଜ ଗୋଟେ ଚାମଚ ବତରା ହେଇଛି, ପୋସ୍ତକ ମଧ୍ୟ ଗୋଟେ ଚାମଚ ବତରା ହେଇଛି, 8-10ଟି କାଜୁ ମଧ୍ୟ ବତରା ହେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏ ପିଆଜ, ଅଦା, ରସୁଣ 8-10ଟା, ଅଦା ଖଣ୍ଡେ, ପିଆଜ ଗୋଟେ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏ ପୋଟଳ କୁର୍ମା ଆମେ ତିଆରି କରିବା। ଏ ଚାରୁ ମଗଜଟାକୁ ଆମେ ପକାଇବା। ଆପଣମାନେ ଯଦି ଚାରୁ ମଗଜ ନ ଦେଇପାରିବେ, କାଜୁ ବାଦାମ ଆଉ 2-4ଟା ଦେଇଦେବେ ଦେବେ। ପୋସ୍ତକ ଗୋଟେ ଚାମଚ ଦେବେ। ସବୁ ବତରା ହେଇଛି, ଆକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ପୋସ୍ତକ, ଚାରୁମଗଜ ଆଉ କାଜୁ ବାଦାମକୁ ଆମେ ବାଟି ସାରିଛୁ, ତାକୁ ବର୍ତ୍ତମାନ ଆମେ ବାହାର କରିଦେବା। ପିଆଜ ଗୋଟେ, ଅଦା ଖଣ୍ଡେ, ରସୁଣ, ଆକୁ ଆମେ ପତ୍ରେ ଗ୍ରାଇଣ୍ଡିଙ୍ଗ କରିବା। ପୋଟଳଟିକୁ ଧୋଇଦେବେ। ଧୋଇ ଦେଇକି ଏଇଭଳି ପୋଟଳ କଟାଯିବ। ମଝିରୁ ଫାଳ ଫାଳ କରିବେ, ପୁରା ଫାଳ କରିବେନି। ବର୍ତ୍ତମାନ ଆମେ କଡ଼େଇଟି ବସେଇ ଦେଇଥିଲୁ, କଡ଼େଇଟି ଗରମ ହେଇଯାଇଛି। ତେଲ ପକାଇବା, ପୋଟଳଟିକୁ ଛାଣିବା। ଆପଣମାନେ ଜିରା, ପିଆଜ, ରସୁଣ, ଅଦା ବାଟିଲା ବେଳକୁ ଯଦି ଇଚ୍ଛା କରିବେ ତ ଶୁଖିଲା ଲଙ୍କା ବାଟିବେ, ନହେଲେ ନାହିଁ ଗୁଣ୍ଡ ଲଙ୍କା ଦେଇପାରିବେ। ହେଇଗଲା, ଆମେ ପୋଟଳ ପକାଇବା। ଟିକେ ଲୁଣ ଦେବା। ପୋଟଳ ଟିକେ ଲାଲ ଲାଲ ହେଇ ଭାଜିଗଲା ପରେ ଆମେ ଆକୁ କାଢ଼ିବା। ଏ ଅଧ କିଲୋ ପୋଟଳ ଅଛି। ପୋଟଳ ଏଠି ଲାଲ ଲାଲ ହେଇଗଲା। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତେଲରେ ଆମେ 2ଟି ତେଜପତ୍ର, ଗୋଟେ ଡାଲଚିନି ଆଉ 2ଟା ଗୁଜୁରାତି ଆମେ ଛେଚିଛୁ, ଆକୁ ପକାଇବା। ତାପରେ ଘାଣ୍ଟିବା। ଏହାର ବାସ୍ନାଟା ଆସି ସାରିଲା ପରେ ଗୋଟେ ପିଆଜ ଛୋଟ ଛୋଟ କଟା ହେଇଛି, ତାକୁ ମଧ୍ୟ ଆମେ ଆ ଦେହରେ ପକାଇବା। ପିଆଜଟି ଟିକେ ବ୍ରାଉନ୍ କଲର୍ ହେଇଗଲା। ଆମେ ବଟା ହେଇଥିବା ପିଆଜ, ଅଦା, ରସୁଣ ତାକୁ ମଧ୍ୟ ପକାଇବା। ଟିକେ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, କାହିଁକି ଲୁଣ ଆମେ ପୋଟଳରେ ଦେଇଥିଲେ। ଧନିଆ ଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଆପଣମାନଙ୍କୁ ରାଗ ଯଦି ଅଧିକ ଦରକାର ହୁଏ, ଆପଣ ଦେଇପାରିବେ। ଗୋଟେ ଚାମଚ ଚିକେନ୍ ମସଲା ଦେବା। ଆପଣ ଚିକେନ୍ ମସଲା ଦେଇପାରନ୍ତି, ନ ଦେଇପାରନ୍ତି।
ଆମେ ଭଲ ଭାବରେ ଆଉଲା ଆଉଲା କରି କଷିବା। ବର୍ତ୍ତମାନ ମସଲାଟି କଷି ହେଇଗଲା। ବର୍ତ୍ତମାନ ଆମେ ପୋଟଳଟି, ଛଣା ପୋଟଳଟି ପକାଇବା। କାଜୁ ବାଦାମ ଆଉ ପୋସ୍ତକ ଆଉ ଚାରୁ ମଗଜକୁ ଆମେ ପକାଇବା। ତାକୁ ମଧ୍ୟ ବଟା ହେଇଛି, ତାକୁ ଆମେ ପକାଇବା। ଟିକେ ପାଣି ଦେଇଦେବା। କସ୍ତୁରୀ ମେଥି, ତାକୁ ଆମେ ଗୋଟେ ଚାମଚ ଦେବା। ଦେଇକି ୟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଗରମ ମସଲା ହାଫ୍ ଚାମଚ ଦେବା। ଘାଣ୍ଟି ଦେଇକି ଟିକେ ପାଣି ଦେଇକି ଅଳ୍ପ ସମୟ ଛାଡ଼ିଦେବା। ପାଣି ଟିକେ ଦେଇଦେବା, ଟିକେ ଆମେ ଢାଙ୍କିଦେବା, କାରଣ ପୋଟଳର ମସଲା ସବୁ ଭିତରେ ପଶିବ। ଦେବା, 5 ମିନିଟ୍ ପରେ ଆମେ ବାହାର କରିବା। ବର୍ତ୍ତମାନ ଆମେ ଦେଖିବା କେତେ ସୁନ୍ଦର ଭାବରେ ହେଇଯାଇଛି, ପୋଟଳ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିବା। ଆକୁ ଗୋଟେ ପାତ୍ରରେ ଆମେ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ପୋଟଳ କୁର୍ମା ରେଡ଼ି ହେଇଗଲା। ଆପଣମାନେ ଏ ପ୍ରଣାଳୀ ଦେଖିଲେ, ଆପଣମାନେ ତିଆରି କରିକି ୟାକୁ ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।